ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ଖାରବେଳ ନଗର ଗୁରୁଦ୍ୱାର କମ୍ପ୍ଲେକ୍ସରେ ଦୈଭିକ ରତ୍ନମ ହୀରା ଗହଣା ଭଣ୍ଡାର ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଅଳଙ୍କାରର ସୋରୁମ୍ ନୂଆ କରି ହକି ଖେଳାଳି ତଥା ପୂର୍ବତନ ହକିର ଅଧିନାୟକ ଦିଲ୍ଲୀପ ତିର୍କୀ ଦ୍ୱାରା ଉନ୍ମୋଚିତ ହୋଇଛି।
हमारे उड़ीसा से ट्रेडर्स हैं, डायमंड डीलर्स हैं, लेकिन उड़ीसा में डायमंड्स को लेके इतना अवेयरनेस नहीं है।
ଗହଣାରେ ଯେଉଁ ଯାହା ବି କିଣୁଛୁ, ଆମର ଇଚ୍ଛା କି ସମସ୍ତେ ଯାକ ହୀରା ପିନ୍ଧନ୍ତୁ। ଏଇଟା ଏକ୍ସକ୍ଲୁସିଭଲି ଡାଇମଣ୍ଡ ଷ୍ଟୋର୍ କରାଯାଇଛି। ଆମେ ଗୋଟେ ପ୍ରାଇସ୍ ରେଞ୍ଜ ଫିକ୍ସ କରୁଛୁ, ଯେଉଁଥିରେ କି ମିନିମମ୍ରୁ ମିନିମମ୍ 5100ରୁ ଆରମ୍ଭ କରି ଆଉ ଅନଲିମିଟେଡ଼ ପର୍ଯ୍ୟନ୍ତ ସେଟା ଯିବ। ଆମର ଇଚ୍ଛା ସମସ୍ତେ ଏଇ ଗହଣା ସମସ୍ତଙ୍କ ପାଖରେ ପହଞ୍ଚୁ, ଉଚିତ ମୂଲ୍ୟରେ ପହଞ୍ଚୁ, ଭଲ ଜିନିଷ ପହଞ୍ଚୁ, ଏଇଟା ହିଁ ଆମର ଉଦ୍ଦେଶ୍ୟ।
ଆଚ୍ଛା, 5000ରୁ ଯୋଉ ମୂଲ୍ୟରୁ ଆପଣ ଷ୍ଟାର୍ଟ କରିବେ,
ଡାଇମଣ୍ଡ ରହିବ, ସୁନା ବି ରହିବ। ହଁ, ପିଓର ଡାଇମଣ୍ଡ।
ପିଓର ଡାଇମଣ୍ଡ ରହିବ ୱିଥ୍ IGI certificate.
ଯେମିତି ସୁନାର ଯେମିତି ଗୋଟେ ମୂଲ୍ୟ ଅଛି, ଡାଇମଣ୍ଡ ସେମିତି କ'ଣ କେମିତି?
ମୂଲ୍ୟ ଅଛି ନା?
ମୂଲ୍ୟ ଅଛି।
ଲୋକ କେମିତି ଜାଣିବେ?
ଲୋକ କେମିତି ଜାଣିବେ? ଲୋକମାନେ ଓକେ।
50,000 ଅଛି, 10,000। ସେମିତି କେମିତି ଜାଣିବେ କ'ଣ?
ତାର ଗୋଟେ କ୍ରାଇଟେରିଆ ଅଛି। ସେଟା ରାପାପୋର୍ଟ ବୋଲି ଗୋଟେ ଅଛି, ଚ୍ୟାନେଲ୍ ଅଛି, ସେଥିରେ ସେଟା ତାର ସବୁ ଗହଣାର, ମତଲବ ହୀରାର ସବୁ ଯାକ ରେଟ୍ଟା ସେଥିରେ ଜଣାପଡ଼ୁଛି। ଆମେ ଚାହୁଁଛୁ ସମସ୍ତେ ଉଚିତ ମୂଲ୍ୟରେ ସେଇ ଜିନିଷଟା ପାଆନ୍ତୁ।
ବିଶେଷ କରି ଭୁବନେଶ୍ୱର ମାର୍କେଟରେ ଡିମାଣ୍ଡ ରହିବ ବୋଲି ଆପଣ କ'ଣ କେତେ ଆଶା କରିଛନ୍ତି?
ଏମିତି ହୁଏ, ଯେଉଁ ଜାଗାରେ ସୁନାର ଚାହିଦାଟା ବଢ଼େ, ସେଇ ମାର୍କେଟରେ ଗ୍ରାଜୁଆଲି ହୀରା ପ୍ରତି ଲୋକ ଧୀରେ ଧୀରେ ସେପଟକୁ ଯାଆନ୍ତି। ସମସ୍ତେ ଚାହୁଁଛନ୍ତି ମୁଁ ଗୋଟେ ହୀରା ଜିନିଷ ପିନ୍ଧିବି, କିନ୍ତୁ ତାଙ୍କର ମନରେ ନଥାଏ କି ମୁଁ ଏଇଟା ପରଚେଜ୍ କରିପାରିବି। ମୁଁ ଚାହୁଁଛି ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଉଚିତ ଜିନିଷ ଯୋଗାଇ ଦେବା ପାଇଁ ମୁଁ ଚେଷ୍ଟା କରିବି।
ଆମେ ଖୋଲିଛୁ। ଆପଣ ସମସ୍ତଙ୍କୁ ଆମେ you all are cordially invited to our showroom. Please visit us and please make diamonds reachable for all us. This is our dialogue.
ନୂଆ କାଉଣ୍ଟର କ'ଣ ଅଫର୍ ରଖିଛନ୍ତି କି?
ଏଇଟା ଆମର ସବୁ ଯେଉଁ ରେଟ୍ରେ ଆମେ ଦେଉଛୁ, ମାର୍କେଟ ଆପଣ କେଉଁଠି ବି ପାଇବେନି।
Thank you.
ଭଲ ପରଚେଜ କରିଛୁ, ବହୁତ ଭଲ ଜାଗାରୁ ଆମେ ପରଚେଜ କରିଛୁ, ସେଟା ଆପଣଙ୍କୁ ସାଟିସ୍ଫାକ୍ସନ୍।
ଦୈବିକ ରତ୍ନମ ଆମ ସପ୍ର ନାମ ବି ଆମେ ଭାବିକି ରଖିଛୁ ସଂସ୍କୃତରେ। ଆମେ ସମସ୍ତେ ଜାଣିଛୁ, ଆମ ସବୁ ଭାଷା ସଂସ୍କୃତରୁ ଆସିଛି। ଦୈବିକ ରତ୍ନମ ନାଁଟା ରଖାହେଇଛି। ଜନପଥରେ ଆମ ସପ୍ଟା ଅଛି। Thank you, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।